ତେବେ ଓଡ଼ିଆ ସିନେମାରେ ଅଭିନୟ ନ ମିଳିବା କାରଣରୁ ବର୍ତ୍ତମାନ ସମୟରେ ଯାତ୍ରା ପାର୍ଟିରେ ଯୋଗଦେଲେ ଅଭିନେତ୍ରୀ ରିୟା। ତାହେଲେ ଫ୍ରେଣ୍ଡସ୍, ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ରିୟା। ତେବେ ଗତ କିଛି ଦିନ ପୂର୍ବେ ତାଙ୍କର ବାହାଘର ହୋଇଥିଲା। ତେବେ ବାହାଘର ପରେ ଅଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କୁ ଆଉ ଅଭିନୟ କରିବାର ମୋଟେ ସୁଯୋଗ ମିଳୁନାହିଁ। ଏହି କାରଣରୁ ଆପଣମାନେ ତାଙ୍କୁ ଜଲିଉଡରେ ବା ଯାତ୍ରା ଜଗତରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ତେବେ 2012 ମସିହାରୁ ଅଲିଉଡ କ୍ୟାରିୟର ଆରମ୍ଭ କରିଛନ୍ତି ରିୟା। ତେବେ ଏହା ସହିତ ଅଲିଉଡର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ରିୟା। ବିବାହ ପରେ ଅଲିଉଡରେ ସୁଯୋଗ ନ ମିଳିବା କାରଣରୁ ଏବେ ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟାଦେ। ଏବେ ଯାତ୍ରା ଜଗତରେ ମଧ୍ୟ ତାଙ୍କର ବହୁତ ସାରା ଫ୍ୟାନ୍ ବହୁତ ଶୀଘ୍ର ମଧ୍ୟ ବନି ସାରିଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଏବେ ଯାତ୍ରା ଜଗତରେ ମଧ୍ୟ ତାଙ୍କୁ ବହୁତ ଅଧିକ ଭଲ ପାଇବା ମଧ୍ୟ ମିଳିଛି। ଏବେ ଏହି 31 ବର୍ଷୀୟ ଅଭିନେତ୍ରୀ ବର୍ତ୍ତମାନ ସମୟରେ ସେ ଅଲିଉଡ ଛାଡ଼ି ସେ ଯାତ୍ରା ଜଗତରେ ଯୋଗ ଦେଇଛନ୍ତି। ଏବେ ରାତି ଅନିଦ୍ରା ହୋଇ ଯାତ୍ରା କରୁଥିବାର ଦେଖାଦେଇଛନ୍ତି ରିୟା। ଆପଣମାନେ ତ ଜାଣିଥିବେ କି ରିୟାଙ୍କ ପରିବାରରେ ତାଙ୍କର ବାପା ମା ଏବଂ ତାଙ୍କ ସାନ ଭଉଣୀ ଅଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ରିୟାଙ୍କର ସାନ ଭଉଣୀ ମଧ୍ୟ ସେ ଅଲିଉଡକୁ ଆସିପାରନ୍ତି ବୋଲି ରିୟା ତାଙ୍କର ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି।